ରଣବା ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ରଣବା ପଞ୍ଚାୟତରେ ଧାନ ଚାଷ କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ମାଳମାଳ ଯୋଜନା ଘୋଷଣା କରିଥିବା ବେଳେ କିନ୍ତୁ ରଣବା ପଞ୍ଚାୟତରେ ପାଣି ପଞ୍ଚାୟତ କିମ୍ବା ଜଳସେଚନ ବିଭାଗ ପହଞ୍ଚି ନଥିବା ଗାଁ ଲୋକମାନେ ସୂଚନା ଦେଇଛନ୍ତି। କିନ୍ତୁ ରଣବା ପଞ୍ଚାୟତ ଏକର ଏକର ଜମିରେ ଧାନ ଚାଷ କରିଥିଲେ, କିନ୍ତୁ ପାଣି ଅଭାବରୁ ଭୂମି ଫାଟି ଯାଇଥିବା ଦେଖାଦେଉଛି ଏବଂ 11 ଗୋଟି ୱାର୍ଡ଼ରେ ଚାଷ ଜମି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ତେଣୁ ସରକାରଙ୍କୁ ନିବେଦନ କରୁଛନ୍ତି କି ସରକାରଙ୍କ ତରଫରୁ ମରୁଡ଼ି ଘୋଷଣା କରିବାକୁ ଜିଲ୍ଲା ପ୍ରଶାସନ ଓ ରାଇକିଆ ବ୍ଲକ ପ୍ରଶାସନକୁ ଦାବି। Bureau report, Odisha digital.
ନା କବିରାଜ ଗୌଡ଼, ଗ୍ରାମ ରଣବା। ଆଉ ଆମର ଚାଷ କରି ଏଇଟା ଆମର ଜୀବିକା କରି ଚଳୁଛନ୍ତି। ଆଉ ବର୍ଷା ଅଭାବରୁ ଖନ୍ଦ ସବୁ ମରିଗଲା ଧାନ। ଆଉ ପାଣିର ଟିକେ ସୁବିଧା ନାହିଁ, ସେଥିପାଇଁ ଉଠା ଜଳସେଚନ କିମ୍ବା ଘାଇ କାମ କଲେ ଭଲ ହେବ। ଆଉ ଇଏ ଉଚିତ ଦରରେ ଧାନ ଟିକେ କିଣିଲେ ସୁବିଧା ହେବ ସମସ୍ତଙ୍କର।
ଆଚ୍ଛା, ଆପଣଙ୍କ ନାଁ?
ଆଜ୍ଞା, ଶ୍ରୀକାନ୍ତ ବିଷୋୟୀ।
ଗାଁ?
ରଣବା।
ଆଚ୍ଛା, କ'ଣ ହେଇଛି ବର୍ତ୍ତମାନ? କ'ଣ ଅଭିଯୋଗ ଆପଣ ଆଣୁଛନ୍ତି? କ'ଣ ହେଇଛି?
ଆଜ୍ଞା, କ'ଣ ବୋଲେ ଆମର ଏ ବର୍ଷ ବର୍ଷା ଅଭାବରୁ ଏ ବର୍ଷ କେତେ ଜମି ପଡ଼ିଆ ହେଲା। ଯେଉଁ ଜମି ଯାକ ଆମେ ଚାଷ କରୁଥିଲୁ ମଧ୍ୟ ଧାନ ଟୋଟାଲ୍ ବାହାରିଲାନି। ଆଉ ଆମେ ଚାଷ ଉପରେ ନିର୍ଭର କରୁଛୁ ସଦାବେଳେ। ଆମର କେବଳ ଆମର ଚାଷ ହେଲା। ଆଉ ଆମେ ସରକାରଠୁ ଲୋନ୍ ପତ୍ର ଭଲ ମନ୍ଦ ଆଣିକି ଚାଷରେ ଲଗେଇଥିଲୁ। ଏ ବର୍ଷ ଦେଖିଲା ବେଳକୁ ଏ ପ୍ରକାରର ଧାନ ପରିସ୍ଥିତି। ଆଉ ଆମେ ସରକାରଙ୍କୁ ଟିକେ ଏଟା ନିବେଦନ କରୁଛୁ ଯେ ଆମର ରାଇକିଆ ବ୍ଲକର, କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ରଣା ପଞ୍ଚାୟତକୁ ମରୁଡ଼ି ଘୋଷଣା କଲେ ଆମେ ସମସ୍ତେ ଚାଷୀ ଭାଇମାନେ ଉପକୃତ ହେବୁ।